ଦେବଗଡ଼ ପୁରୁଣାଗଡ଼ଠାରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକବିଂଶ ଶତାବ୍ଦୀର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ 10ଟି ବିଭାଗର ସ୍କିଲ୍ ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଏହାଦ୍ୱାରା ନିଜର ଦକ୍ଷତା ବଢ଼ାଇ ପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସ୍ୱପ୍ନ ଦେଖିଛନ୍ତି, ଇଏ କଳ୍ପନା କରିଛନ୍ତି, ଇଏ ଦାୟିତ୍ୱ ନେଇଛନ୍ତି। ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଧ୍ୟାନ ରଖି ଭାରତର ଯୁବ ଶକ୍ତିକୁ ଦକ୍ଷ କରିବା ପାଇଁ ପ୍ରଧାନମନ୍ତ୍ରୀ କହନ୍ତି, ଶିକ୍ଷା, ଜ୍ଞାନ, ଡିଗ୍ରୀ ଯେତିକି ମହତ୍ୱପୂର୍ଣ୍ଣ, ସ୍କିଲିଂ ଆଉ କମ୍ପିଟେନ୍ସି, ଦକ୍ଷତା ଆଉ ଯୋଗ୍ୟତା ସେତିକି ମହତ୍ୱପୂର୍ଣ୍ଣ। ତାକୁ ବଢ଼ାଇବା ପାଇଁ ଆଜି 10ଟି ଆଧୁନିକ ବିଷୟରେ, ଫ୍ୟୁଚର ଜବ୍ ରିଲେଟେଡ୍ 10ଟି ବିଷୟରେ ଆଜି ଏଇଠି ଭାରତ ସରକାରଙ୍କର ସଂସ୍ଥା NSDC ତରଫରୁ ସ୍କିଲିଂ ଇକୋସିଷ୍ଟମର ଏଠି ଶ୍ରୀଗଣେଶ କରାଗଲା। ୟାଦ୍ୱାରା ଆମର ସ୍ଥାନୀୟ ଦେଓଗଡ଼ ଜିଲ୍ଲାର ପିଲାମାନେ ଯେଉଁମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଜିଲ୍ଲା ଭିତରେ କାମ କରୁଛନ୍ତି, ଏ ସ୍କିଲ୍ ସେଣ୍ଟର ମାଧ୍ୟମରେ ଟ୍ରେନିଂ ନେଇକି ସେମାନେ ଦକ୍ଷ ହେବେ, ତାଙ୍କର ଆମଦାନୀ ବଢ଼ିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାବେଳେ କର୍ତ୍ତବ୍ୟରତ, ସଦାବେଳେ ଚିନ୍ତିତ, ସଦାବେଳେ ବଡ଼ ସହଯୋଗର ହାତ ବଢ଼େଇଛନ୍ତି, ଦାୟିତ୍ୱ ନେଇଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବସରରେ ଧନ୍ୟବାଦ ଦେବି। ତାଙ୍କର ଅଭିନବ କଳ୍ପନାର ଶାଖା ଆଜି ଦେଓଗଡ଼ରେ ଖୋଲିପାରିଲେ।